ଯାଜପୁର ଜିଲ୍ଲାର କୋରେଇ ଥାନା ଅଞ୍ଚଳରେ ପୃଥକ ପୃଥକ ଦୁଇଟି ଚୋରି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ କୁଖ୍ୟାତ ଚୋରଙ୍କୁ କୋରେଇ ପୋଲିସ ଗିରଫ କରି 150 ଗ୍ରାମର ସୁନା ଗହଣା ଜବତ କରିଛି। ଚୋରମାନଙ୍କୁ ଯାଜପୁର ରୋଡ କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଯାଜପୁର ରୋଡ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 4 ଜଣଙ୍କ ସହ ଜଣେ ମହିଳା ଚୋରଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟକୁ ପଠାଯାଇଛି। ଯାଜପୁର ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ, କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇ କହିଲେ, ଅଷ୍ଟନାମୀ ଆପାର୍ଟମେଣ୍ଟରେ ରହୁଥିବା ନିର୍ମଳ କୁମାର ପଣ୍ଡାଙ୍କ ଘରେ ନଥିବାର ସୁଯୋଗ ନେଇ ଏହି ଚୋରମାନେ ଘରର ଚାବି ଭାଙ୍ଗି ଘରେ ପଶି ଆଲମିରାର ସୁନା ଗହଣା ଲୁଟି ନେଇଥିଲେ। ଏ ସମ୍ପର୍କରେ କୋରେଇ ଥାନାରେ ଏକ ଅଭିଯୋଗ ହୋଇଥିଲା। କୋରେଇ ପୋଲିସ ଏକ କେସ୍ ରୁଜୁ କରିଥିଲେ, ତଦନ୍ତ ଜାରି ରଖିଥିଲେ। ସେହିପରି କହ୍ନେଇପୁର ଅଞ୍ଚଳରେ ରହୁଥିବା କାର୍ତ୍ତିକ ଚନ୍ଦ୍ର ବେହେରା ଘରେ ନଥିବାର ସୁଯୋଗ ନେଇ ଗ୍ରିଲ କବାଟ ଭାଙ୍ଗି ଚୋରମାନେ ସୁନା ଗହଣା ଲୁଟି ନେଇଥିଲେ। ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଥିଲା, ଏକ କେସ୍ ମଧ୍ୟ ରୁଜୁ ହୋଇଥିଲା। ଥାନା ଅଧିକାରୀ ଶ୍ରୀ ତ୍ରିପାଠୀ 3ଟି ଟିମ୍ ଗଠନ କରି ତଦନ୍ତକୁ ଅଧିକ ଗତିଶୀଳ କରି ବିଭିନ୍ନ ସୋର୍ସ ଆଧାରରେ ଚୋରମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। 4 ଜଣ ଚୋରକୁ ଧରିବାରେ ସକ୍ଷମ ହୋଇଥିଲେ। ଚୋରଙ୍କର ମାଷ୍ଟରମାଇଣ୍ଡ ଶେଖ ସରିଫ ଫେରାର ହୋଇଯାଇଛି। 150 ଗ୍ରାମ ସୁନାରେ 31ଟି ବିଭିନ୍ନ ଅଳଙ୍କାର ରହିଛି। ଆସାମୀମାନେ ହେଲେ ଯାଜପୁର ରୋଡ ଥାନା ହୁଡ଼ି ସାହିର ରବୀନ୍ଦ୍ର ପାତ୍ର, କ୍ରିଷ୍ଣା ଦାସ, ମଣ୍ଟୁ ମୁଣ୍ଡା, ଶୁଭମ ଓଝା, ମହରମ ସାହିର ଅଜମିରା ବିବି। ଏହି ଆସାମୀମାନଙ୍କ ନାମରେ ବିଭିନ୍ନ ଥାନାରେ ଚୋରି କେସ୍ ରହିଛି। ବିଭିନ୍ନ ଅଞ୍ଚଳ ବୁଲିବା ପରେ ଘରେ ନଥିବାର ଲକ୍ଷ୍ୟ କରି ଚୋରି କରିଥାନ୍ତି ବୋଲି ଏସ୍ଡିପିଓ ଓ ଥାନା ଅଧିକାରୀ ସୂଚନା ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।